ପୋଲାଭରମ୍ ଯେଉଁ ଡ୍ୟାମ୍ ହେଲେ ଆମର ମାଲକାନଗିରିର ଅଧା ଜିଲ୍ଲାକୁ ପ୍ରଭାବିତ କରିବ, ଜମି ନାଳ ଯାହା ବି ବହୁତ ପ୍ରଭାବିତ କରିବ। ତେଣୁ କେନ୍ଦ୍ର ସରକାର ତା ମେଣ୍ଟ ସରକାରକୁ ଯେଉଁ ଦେଲେ, ଓଡ଼ିଶାରେ ତାଙ୍କ ସରକାର ଅଛି, ତେଣୁ ଆଗାମୀ ଦିନ ଦେଖିବାର ଅଛି ଓଡ଼ିଶାକୁ ପୋଲାଭରମ୍ ଡ୍ୟାମ୍ ହେଲେ କେତେ ପ୍ରଭାବିତ ହେବ। ମୁଁ ତ ଭାବୁଛି ସେଠିର ଯେତେ ସ୍ଥାନୀୟ ଅଛନ୍ତି, ପୋଲାଭରମ୍ ବିରୁଦ୍ଧରେ ସଂଗ୍ରାମ ବି ହେଇଛି ଅତୀତରେ, କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ତାଙ୍କ ସରକାର ଅଛି, ଓଡ଼ିଶା ଲୋକଙ୍କୁ କେତେ ସେ ମାଲକାନଗିରି ବାସୀଙ୍କୁ କେତେ ନ୍ୟାୟ ଦେବେ ଆଗାମୀ ଦିନ ଦେଖିବା। ଯଦି ନ ହେବ, ଆମେ ଆମ ଦଳ ନିଶ୍ଚିତ ଭାବେ ଆମ ମାଲକାନଗିରି ଲୋକଙ୍କ ସହିତ, ଆମେ ଓଡ଼ିଶା ଲୋକଙ୍କ ସହିତ ନିଶ୍ଚିତ ଭାବେ ଆମେ ରହିବୁ ଆଗାମୀ ଦିନ ଯଦି।
କଂଗ୍ରେସ କ'ଣ କରିବ?
ବଜେଟରେ ସେଥିପାଇଁ ଅର୍ଥ ବ୍ୟୟ ବରାଦ ହେଇଛି।
ଗୋଟେ ପ୍ୟାକେଜ।
ନା, କେନ୍ଦ୍ର ସରକାର ତାଙ୍କୁ କରିଛନ୍ତି, କିନ୍ତୁ ଆମେ ଓଡ଼ିଶାକୁ କୌଣସି ପ୍ରକାର ଡୁବାଇବା ଗୋଟେ ଇଞ୍ଚ ମଧ୍ୟ ଦେବୁ ନାହିଁ। ଆମେ କଂଗ୍ରେସ ପାର୍ଟି ଆନ୍ଦୋଳନରେ ଓହ୍ଲେଇବ, ବିରୋଧ କରିବ, ଘୋର ବିରୋଧ କରିବ।
ପାଖରେ କିଛି ବାହାନା ନାହିଁ। ଆଗେ ସିଙ୍ଗଲ ଇଞ୍ଜିନ୍ ସରକାର ଥିଲା, ଏବେ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍, ଆନ୍ଧ୍ରା ବି ତାଙ୍କ ହାତରେ। ୟା ପରେ ବି ଆମେ ଆଶା କରିନଥିଲୁ କି ଏଇଭଳି ସେମାନେ ଓଡ଼ିଶାକୁ ଇଗ୍ନୋର କରିବେ, ନେଗ୍ଲେକ୍ଟ କରିବେ। ଓ ଏଇ ପ୍ରୋଜେକ୍ଟଟା ଯାହାକୁ ଆଗାମୀ ଆଗରୁ ବି ବିରୋଧ କରାଯାଉଥିଲା କି ଗାଁ ଗୁଡ଼ାକ ବୁଡ଼ିଯିବ, ତ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ। ୟାକୁ ସମସ୍ତେ ନିନ୍ଦା କରୁଛୁ କି ଏଇ ସମସ୍ୟାରେ ଓଡ଼ିଶାର ସ୍ୱାର୍ଥ ଦେଖିବା କଥା, ଓଡ଼ିଶା ଗାଁ ଗାଁ ବୁଲିକି ବୁଝିବା କଥା କ'ଣ ସମସ୍ୟା ହେବ, ଗାଁ ଗୁଡ଼ାକ କେମିତି ବୁଡ଼ିଯିବ, ତ ସେ ଦେଖିଲେ ନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ। କିନ୍ତୁ ଓଡ଼ିଶାକୁ ବି ତ ଦେଖିବା କଥା ନା। ଏବେ ଓଡ଼ିଶାରେ ସ୍ୱାଧୀନତା ପରେ ପ୍ରଥମ ସରକାର ହେଇଛି, ସେଣ୍ଟରରେ ବି ତାଙ୍କର ସରକାର ଅଛି, ଆନ୍ଧ୍ରାରେ ବି ତାଙ୍କୁ କୋଅପରେଟ୍ କରୁଛନ୍ତି, ତାହେଲେ ଓଡ଼ିଶାକୁ କେମିତି ସେମାନେ ନେଗ୍ଲେକ୍ଟ କରିଦେବେ ତାଙ୍କୁ ସପୋର୍ଟ ଦେବା ପାଇଁ? ଆଉ ଏଇଠି ଯେଉଁ ଲୋକମାନେ ଯେଉଁ ବିଶ୍ୱାସରେ ତାଙ୍କୁ ଭୋଟ ଦେଇଛନ୍ତି, ଆରମ୍ଭରୁ ହିଁ ସେମାନେ ତାଙ୍କର ବିଶ୍ୱାସଘାତ କରୁଛନ୍ତି।
ଏ ପୋଲାଭରମ୍ ପ୍ରକଳ୍ପକୁ ଆଜି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ପୋଲାଭରମ୍ ପ୍ରକଳ୍ପ ହେଲେ, ଡ୍ୟାମ୍ ଫୁଲ୍ ଫେଜ୍ରେ ହେଲେ ଓଡ଼ିଶା ବୁଡ଼ିବ ଏବଂ ଆନ୍ଧ୍ରପ୍ରଦେଶକୁ ଲାଭ ହେବ। ମାଲକାନଗିରି ଭଳିଆ ପଛୁଆ ଜିଲ୍ଲା ହାରାହାରି ଅଧା ବୁଡ଼ିଯିବ ଏବଂ ଲୋକମାନେ ସେଠି ବିସ୍ଥାପିତ ହେବେ। ଏହି ପ୍ରକଳ୍ପକୁ ଆମେମାନେ ଓଡ଼ିଶାବାସୀ ବା ଆମେ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ସେମାନେ ଏ ପ୍ରକଳ୍ପର ହାଇଟ୍ ବେଶୀ ବା ଏ ପ୍ରକଳ୍ପକୁ ଯେତେ ଦୂର ମାଲକାନଗିରି ବା ଓଡ଼ିଶା ବୁଡ଼ିବା ନ କଥା, ସେ ପର୍ଯ୍ୟନ୍ତ ତାକୁ ସ୍ୱୀକୃତି ଦେବା କଥା। ଏବଂ ଓଡ଼ିଶା ବୁଡ଼ିଲେ ଆମେ ଏହାକୁ ବିରୋଧ କରିବୁ ଏବଂ ଓଡ଼ିଶାର ଇଞ୍ଚେ ବି ଜାଗାକୁ ଆମେ ବୁଡ଼ିବାକୁ ଦେବୁ ନାହିଁ। ଦେଖନ୍ତୁ, ଇଏ ବନ୍ୟାର ପାଣି ହେଇଛି ଏବଂ ପୋଲାଭରମ୍ ପ୍ରକଳ୍ପ ହେଲେ ଅଧା ଭାଗ ମାଲକାନଗିରି ଜିଲ୍ଲାର ବୁଡ଼ିବ, ଲୋକ ବିସ୍ଥାପିତ ହେବେ। ଆମେ ଏହାକୁ ବିସ୍ଥାପିତ ହେଇ ଦେବୁ ନାହିଁ, ଇଞ୍ଚେ ବୁଡ଼ି ଦେବୁ ନାହିଁ, ଓଡ଼ିଶାର ଇଞ୍ଚେ ଜମିନକୁ ଛାଡ଼ିବ ନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ ପୋଲାଭରମ୍ ପ୍ରକଳ୍ପକୁ ବେଶୀ ଟଙ୍କା ଦେଇଛନ୍ତି ଓଡ଼ିଶାକୁ ବୁଡ଼େଇବା ପାଇଁ, ଆମେ ଏହାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ।